ଜିଲ୍ଲାରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦାବି ତେଜିବାରେ ଲାଗିଛି। ଗତ 21 ତାରିଖରୁ ବିଦ୍ୟୁତ ବିଭାଗରେ ହୋଇଥିବା ଅଯୋଗ୍ୟକୁ ଚୟନ ପ୍ରକ୍ରିୟାକୁ ବିରୋଧ କରି ଯୁବ ଅଧିକାରୀ ମଞ୍ଚର ଆନ୍ଦୋଳନ ଜାରି ରହିଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ଆଲୋଚନା କରିବା ପରିବର୍ତ୍ତେ ତାଙ୍କୁ ଭଣ୍ଡୁର କରିବା ପାଇଁ ଯୋଜନା କରୁଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ଯୁବକମାନେ।
ନୂଆପଡ଼ା ଜିଲ୍ଲା ପ୍ରଶାସନ ହାୟ ହାୟ! ଯୁବକମାନଙ୍କୁ ନିଯୁକ୍ତି ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଯୁବକମାନଙ୍କୁ ନିଯୁକ୍ତି ଦେବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି।
ନିଜ ଅଞ୍ଚଳର ଯୁବକଙ୍କୁ ଚାକିରି ଦେବା ପରିବର୍ତ୍ତେ ଅଲଗା ବ୍ଲକର ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରାଯାଉଛି ଏବଂ ଯେଉଁ ଯୁବକମାନେ ଆଇଟିଆଇ ଲାଇସେନ୍ସ ଅଛି ସେମାନଙ୍କୁ ନିଯୁକ୍ତି ନ ଦେଇ ଯେଉଁ ଯୁବକମାନଙ୍କର 9 କ୍ଲାସର ସାର୍ଟିଫିକେଟ୍ ଅଛି ସେମାନଙ୍କୁ ନିଯୁକ୍ତି କରାଯାଉଛି। ଆଗାମୀ ଦିନରେ କୋଭିଡ-19 କଟକଣାର ସବୁ ନିୟମ ମାନି ଆଇନ ଅମାନ୍ୟ ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ଯୁବକ ଏବଂ ରବି ମଙ୍ଗରାଜ ଦଳିତ ଅଧିକାରୀ ମଞ୍ଚ ସଭାପତି କମଳ ଚରଣ ତାଣ୍ଡି କହିଛନ୍ତି।
ନିଯୁକ୍ତି ପ୍ରକ୍ରିୟା ହେଲା। ପ୍ରଥମରୁ ଆରମ୍ଭରୁ ଆମେ କହୁଥିଲୁ ଯେ ନ୍ୟାୟ ଅନୁସାରେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯାଉ। କିନ୍ତୁ ଜିଲ୍ଲାପାଳକେ ଜଣାଇଲା ପରେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଜଣାଇଲା ପରେ ସେମାନେ ନିଯୁକ୍ତି ପ୍ରକ୍ରିୟାରେ ହେରଫେର କଲେ। ଯେନ୍ମାନେ ମାଟ୍ରିକ ପାସ୍ କରିଛନ୍ ସେମାନଙ୍କୁ ନିଯୁକ୍ତି ନେଇ ଦେଇକରି 9 କ୍ଲାସ୍ ପିଲାମାନଙ୍କୁ ଦେଇଛନ୍। ଯେନ୍ମାନେ ଇଣ୍ଟରଭ୍ୟୁ ଫେସ୍ କରିଥିଲେ ସେମାନଙ୍କୁ ନିଯୁକ୍ତି ନେଇ ଦେଇ, କିନ୍ତୁ ଭିତରା ଭିତରେ ଯେଉଁମାନେ ଇଣ୍ଟରଭ୍ୟୁ ନେଇ ଯାଇ ସେମାନଙ୍କୁ ନିଯୁକ୍ତି ଦେବାଟା ଗୋଟେ ଦୁର୍ଭାଗ୍ୟର ବିଷୟ। ସେ ବିଷୟରେ ଆମେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲୁ। 21 ଦିନ ଧାରଣା ଦେଲୁ, 6 ଦିନର ଅନଶନରେ ବସିଲୁ। ସେ ଅନଶନ ଭିତରେ ଆଜି ଶେଖର ମେହେର ବୋଲି ଜଣେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍, 48 ଘଣ୍ଟା ପାଖାପାଖି ହେଇଯିବା। ମୁଇଁ କାଲି ସେଲାଇନ୍ ଚଢ଼େଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନର ନିଦ କାଏଁ ଯେ ନେଇ ଭାଙ୍ଗବାର୍।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ଆଇଟିଭି।